ମୋ ନାଁ ଜୟନ୍ତୀ ବେହେରା। କିନ୍ତୁ ଆମେ ଶିଷ୍ୟ ଜନ୍ମ ପାଇଛୁ ସିନା, ମାନେ ପୁରା କୁକୁରଠୁ ଆହୁରି ହୀନ ସାର୍, ବୁଝିଲେ ନା? କୁକୁରଠୁ ପୁରା ହୀନ। ମାନେ ମେଟ୍ରନ ବାଟେ ମେଟ୍ରନ ଦଣ୍ଡିଲା, ହେଡ଼ମାଷ୍ଟର ବାଟେ ହେଡ଼ମାଷ୍ଟର ଦଣ୍ଡିଲା। ଆମେ କ'ଣ ସାର୍, ଶିଷ୍ୟ ମାନେ ତାର ଇଜ୍ଜତ ନାହିଁ ସାର୍? ଇଜ୍ଜତ ଗୋଟେ ଅଛି ନା, ମଣିଷ ଜୀବନ ଗୋଟେ। ହେଁ, ତା ବୋଲି ଶିଷ୍ୟର କିଛି ଇଜ୍ଜତ ନାହିଁ।
ସରକାର କହୁଛନ୍ତି ମହିଳାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆହେଇଛି।
ସାର୍, କିଛି ନାହିଁ, କିଛି ନାହିଁ ସାର୍। ମହିଳାମାନଙ୍କୁ ବୋଲି ଆମ ଶିଷ୍ୟମାନଙ୍କୁ ନାହିଁ, ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ଶିଷ୍ୟମାନଙ୍କୁ ଦେଇନାହାନ୍ତି, ବୁଝିଲେ ନା? ଶିଷ୍ୟମାନଙ୍କୁ ଖାଲି ଯାହା ପିଲାମାନଙ୍କର ଲାଟ୍ରିନ୍ ସଫା କରେ, ପିଲାମାନଙ୍କର ବାସନ କାଢ଼େ, ପିଲାମାନଙ୍କର ଅଇଁଠା ବାହାର କରେ, ମେଟ୍ରନର କହିବ କିସ ଯା ମେଡ଼ିକାଲକୁ ଯା, ହେଡ଼ମାଷ୍ଟର କହିବ କିସ ଯା ଗେଟ୍ ଯା ଜଗେ, ଏ କାମ ଆମର। କିନ୍ତୁ ଆମ ପିଲା ଛୁଆମାନଙ୍କର କିଛି ନାହିଁ ସାର୍। ଆମ ପିଲା ଛୁଆମାନଙ୍କର କିଛି ନାହିଁ, କିନ୍ତୁ ସରକାରର ପିଲା ଛୁଆ ଅଛି, କିନ୍ତୁ ଆମର ପିଲା ଛୁଆ କିଛି ନାହିଁ ସାର୍। ଆମେ ପୁରା ବାଞ୍ଝ ସାର୍, ବୁଝିଲେ ନା? ଆମର ବାଞ୍ଝ, କିନ୍ତୁ ଆମର ପିଲା ଛୁଆ କିଛି ନାହିଁ।
କ'ଣ କହିବେ ସରକାରକୁ?
ସରକାର କ'ଣ କହିବୁ? ତେଣୁକରି ଆମର ଏତେ ଦିନର ଦୁଃଖ ଟିକେ ଶୁଣିବି ବୋଲି ଆସୁ। ତେଣୁକରି ଟିକେ ଶୁଣି ଦେଇଥିଲେ ଆମେ କ'ଣ କରିବୁ ତି? ପୁଣି ଗଲେ ହେଡ଼ମାଷ୍ଟର କ'ଣ କହିବ ତି? ଆଉ ଥରେ ସେଠି ମୁଣ୍ଡିଆ ମାରିବୁ। ଏବେ 2 ଦିନ ହେଲା ପୁଣି ବାହାର ଲୋକ ଆଣିକି ରୋଷେଇ କରେଇଛୁ, ସେ ଗଲେ ଯାଇକି ପୁଣି ଆମେ ଆଉ ଥରେ ପଶିବୁ।
ମୋ ନାଁ ଝରା କାର୍ଜୀ, ଗଞ୍ଜାମ ଜିଲ୍ଲାର। ଆଜ୍ଞା, ଆମର ବହୁତ 30 ବର୍ଷ 40 ବର୍ଷ ହେଲାଣି ପିଲାମାନେ ଯେଉଁ କାମ କରୁଛନ୍ତି, ଶିଷ୍ୟ ଭାଇ ଭଉଣୀମାନେ ଆମର ଯେଉଁ ଲେଡ଼ିସ୍ ମାନେ ଅଛନ୍ତି, ମେଟେରିଆଲ ବି କୌଣସି ନାହିଁ, କୌଣସି ଛୁଟି ମଧ୍ୟ ନାହିଁ। ଆମେ ସନ୍ଧ୍ୟା ସକାଳେ 24 ଘଣ୍ଟା ହଷ୍ଟେଲରେ ପଡ଼ି ରହୁ। ପିଲା ଦେହ ଖରାପ ହେଲେ ମଧ୍ୟ ମେଡ଼ିକାଲ ନେଉ, କୌଣସି ଛୁଟିରେ ଆମକୁ ଛାଡ଼ନ୍ତି ନାହିଁ। ଯଦି କିଏ ଛୁଟିରେ ଯାଆନ୍ତି, ସେମାନଙ୍କୁ ଲୋକ ଦେଇକି ଯାଆନ୍ତି ବୋଲି କୁହନ୍ତି। ଆମେ ସେଥିରେ ବି ପ୍ରତିବାଦ କରୁଥାଉ। ଆମେ ଆମ ବଦଳରେ ଆମେ କାହାକୁ ଦେଇପାରିବୁନି, କାହିଁକି ନା ଆମେ ରହୁଛୁ, ଆମେ କାହିଁକି ଦେବୁ ତାଙ୍କୁ? ନା ତୁମର ଛୁଟି ନାହିଁ, ତୁମେ ଛୁଟି ତୁମ ବଦଳରେ କାହାକୁ ଦେଇକି ଯିବାକୁ ପଡ଼ିବ। ଆମେ ଏଥିରେ ପ୍ରତିବାଦ କଲେ ବି ହେଡ଼ମାଷ୍ଟର ଆମର କଥା ଶୁଣେ ନାହିଁ। ଏଇ ସରକାର ଲୋକଙ୍କ ସରକାର, କିନ୍ତୁ ଏଇ ଆମର ଏଇ ମିଡ଼ିଆ ଭାଇମାନଙ୍କ ମଧ୍ୟରେ ମୁଁ ଶୁଣିବାକୁ ଯାଉଛି ଯେ ଆମର ଏଇ ଯେତିକି 30 ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଟିକେ ଦୁଃଖ ବୁଝିବା ପାଇଁ ମୋର ଏତିକି ଅନୁମତି।
ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ଛାନୁନି ମେହେର। ବସିଛୁ, ଆମର ମେଟାଲିଟି ଲିଷ୍ଟ ନାହିଁ, ପୁଣି ଆମକୁ 24 ଘଣ୍ଟା ଡ୍ୟୁଟି ହେଉଛି। ଆମ 8 ଘଣ୍ଟା ଡ୍ୟୁଟି ଆମକୁ ଦରକାର। ପ୍ରତ୍ୟେକ ମଣିଷର କମ୍ ସେ କମ୍ ରେଷ୍ଟ ତ ଦରକାର। ଆମେ ଡ୍ୟୁଟି ପୁଣି କରିବୁ, ପୁଣି ପିଲାଙ୍କ ଦେହ ଖରାପ ହେଲେ ପୁଣି ମେଡ଼ିକାଲ ନେବୁ, ପୁଣି ଦିନ ରାତି 24 ଘଣ୍ଟା ରହିବୁ। ଆମକୁ ଛୁଟି ମିଳୁନାହିଁ। ଆମ ମା' ବାପାର ଘର ପରିବାର ସହିତ ଆମର କିଛି, ଆମେ ନିଜ ପରିବାରକୁ ଆମେ ଦେଖିପାରୁନାହିଁ। ହଷ୍ଟେଲ ଛୁଆଙ୍କୁ ଦିନ ରାତି ଦେଖୁଛୁ, କିନ୍ତୁ ଆମ ନିଜ ଫ୍ୟାମିଲିକୁ ଆମେ କେବେ ହେଲେ ଟିକେ ଧ୍ୟାନ ଦେଇପାରୁନୁ।
ମୁଁ ଅଞ୍ଜନା ଶବର, ଗଜପତି ଜିଲ୍ଲାରୁ ଆସିଛି। ସାର୍, ଆମେ ଆଜି ଆସିକି ରୋଷେଇଆ ସଂଘ ଯେଉଁ ଆମର ଏଇ ଯେଉଁ ରାଜରାସ୍ତାରେ ଓହ୍ଲାଇବାର କାରଣ ହେଉଛି, ଆମେ ଦୀର୍ଘ ବହୁତ ବର୍ଷ ଧରି ଖଟିଲୁଣି। ଆମର ପ୍ରାୟ 16 ବର୍ଷ ଚାକିରି କାଳ ହେଇଗଲାଣି ସିନା, ଆମେ ଚାକିରି ବୋଲି କହୁଛନ୍ତି ସରକାର, କିନ୍ତୁ ଆମେ ସରକାର ଆଜି ପର୍ଯ୍ୟନ୍ତ ମାନ୍ୟତା ପାଇନୁ କି ଆଜି ପର୍ଯ୍ୟନ୍ତ ସରକାର ଆମକୁ କୌଣସି ସ୍ୱୀକୃତି ଦେଇନାହାନ୍ତି। ଡେଲିଭରି ଭତ୍ତା ବୋଲନ୍ତୁ, କୌଣସି ଡେଲିଭରି ଛୁଟି ନାହିଁ, EPF ନାହିଁ, GPF ନାହିଁ, କୌଣସି ପ୍ରକାର ସୁବିଧା ଆମେ ସରକାରଙ୍କଠୁ ପାଇନୁ। କାହିଁକି ସାର୍? ସମସ୍ତେ ଯଦି ସରକାରଙ୍କ ସହାୟତା ପାଉଛନ୍ତି, କୃଷକଠୁ ଆରମ୍ଭ କରିକି ଚାଷୀ ମୂଲିଆ ପର୍ଯ୍ୟନ୍ତ, ଆମେ ଯେତେବେଳେ ସ୍କୁଲରେ ବର୍ଷ ବର୍ଷ ଧରି ଖଟୁଛୁ, ଦିନ ରାତି ଗୋଟେ କରିକି, ଶହ ଶହ ପିଲାଙ୍କ ସେବା କରିକି, ଶହ ଶହ ପିଲାଙ୍କୁ ଖାଇବା ଦେଇକି, ଶହ ଶହ ପିଲାଙ୍କୁ ରୋଷେଇ କରିକି ଦେଇକି, ସେମାନଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିକି, ମାନେ କୌଣସି ପିଲା ଅସୁବିଧା ହେଲା ସେମାନଙ୍କୁ ନେଇକି ମେଡ଼ିକାଲ ରାତାରାତି ନେଇକି ପହଞ୍ଚେଇବୁ, ସେମାନଙ୍କର ଜ୍ୱର ମୁଣ୍ଡ ବ୍ୟଥା ହେଲା ଦେଖିବୁ, ସେମାନଙ୍କୁ ମା ପରି ସେବା କରିବୁ। ସରକାର ମାଷ୍ଟର ହେଲେ ସରକାରଙ୍କର, ଟିଚର ହେଲେ ସରକାରଙ୍କର, ପିଲା ହେଲେ ସରକାରଙ୍କର, କିନ୍ତୁ ରୋଷେଇଆ କି ମେଟ୍ରନ୍ କି LWW କିଏ ସରକାରଙ୍କର ନାହିଁ। ହେଲେ ସରକାର କ'ଣ ପାଇଁ ଏତେ ପାତର ଅନ୍ତର? ସେଇଥିପାଇଁ ମୁଁ ମାନ୍ୟବର ଅଦାଲତ ବା ମାନ୍ୟବର ସରକାରଙ୍କୁ, ମୁଁ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛି, ଯେହେତୁ ସେ ସରକାର ଆମର ଗୁହାରି ଶୁଣୁଛନ୍ତି ବୋଲି ମୁଁ ଆମର ଶୁଣିଲୁ, ଆମେ ଛୋଟ ମୁହଁରେ ବଡ଼ କଥା, କିନ୍ତୁ ଆମେ ଅନୁରୋଧ କରୁଛୁ ଯେ ସରକାର ଆମର ମାନ୍ୟତା ଅନୁସାରେ ଆମର ଯେତିକି ଆଉ ଯେଉଁ ପାରିଶ୍ରମିକ, ଆମେ ଯେଉଁ ଦିନ ରାତି କଟୁଛୁ, ଆମେ ଯେଉଁ ଦିନ ରାତି କଷ୍ଟ ପଡ଼ୁଛୁ, ଆମର ଦୁଃଖ, ଆମର ଗୁହାରି, ଆମ ମା ଭଉଣୀଙ୍କର ଆମର ଡେଲିଭରି ଯେଉଁ ଅଛି ସମସ୍ୟା, ସେଇଟା ବି ଦିଆଯାଉ। ପ୍ରତ୍ୟେକ ଛୁଟି, ପ୍ରତ୍ୟେକ ଚାକିରିଆଙ୍କୁ ଛୁଟି ସାର୍, ଆମର କିନ୍ତୁ କୌଣସି ଛୁଟି ନାହିଁ। ରବିବାର ଦିନ ପ୍ରତ୍ୟେକ ଲୋକଙ୍କୁ ଛୁଟି, କିନ୍ତୁ ଆମର କୌଣସି ଛୁଟି ନାହିଁ। ଆମେ କୁଆଡ଼େ ଗଲେ ହେଡ଼ମାଷ୍ଟର ଯଦି ନ ଛାଡ଼ିଲେ ଆମେ ଫିଲ୍ଡ ଛାଡ଼ି ପାରୁନୁ, ଯେହେତୁ ଆମେ ସେ ନିୟମରେ ବନ୍ଧା। ପିଲାମାନେ, ଆମେ ଶହ ଶହ ପିଲାଙ୍କର ମା।